ବିକଶିତ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତ ବିକଶିତ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିରିକିଟା ସରପଞ୍ଚ ଛବି ମାଝୀ ଯୋଗଦେଇ ବିକଶିତ ରଥକୁ ସ୍ୱାଗତ କରୁଥିବା ବେଳେ ମିଳିତ ରୂପେ ସଂକଳ୍ପ ନେଇ ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଜଣେ କର୍ତ୍ତବ୍ୟବାନ ନାଗରିକ ହେବା ଆହ୍ୱାନ କରିଥିଲେ। ଡାକ ବିଭାଗରୁ ଲମ୍ବୋଦର ଜେନା, ପ୍ରାଣୀ ସମ୍ପଦ ବିଭାଗରୁ ଫରିନ ପରବିନ, କୃଷି ବିଭାଗରୁ ବୈକୁଣ୍ଠ ପାଣିଗ୍ରାହୀ, ନୋଡାଲ ଅଧିକାରୀ ସନ୍ତୋଷ ମେହେର, ସମନ୍ୱିତ ଶିଶୁ ବିକାଶରୁ ଶକୁନ୍ତଲା ନାଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋହିତ କୁମାର ମେହେର ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନ କଲ୍ୟାଣ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଷ୍ଟଲ କରି ସ୍ୱାସ୍ଥ୍ୟ ମେଳା କରିଥିଲେ। ଅଙ୍ଗନବାଡି କର୍ମୀମାନେ ପୋଷଣ ଯୋଜନାରେ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତ ବିକଶିତ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ବିଭାଗରୁ ଆସିଥିବା କର୍ମଚାରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ଗ୍ରାମର ସବୁ ମାନେ ଆମର ବୁଦ୍ଧିଜୀବୀ, ଆମ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟା ସୁନ୍ଦର ଭାବରେ ପରିଚାଳିତ ହେଲା ଏବଂ ସମସ୍ତେ ବିଭାଗୀୟ କର୍ମଚାରୀ ତାଙ୍କର ସରକାରଙ୍କର ବିଭିନ୍ନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବିଭିନ୍ନ ଯୋଜନା ଉପରେ ସେମାନେ କାର୍ଯ୍ୟକାରୀ ତା ଉପରେ ସମସ୍ତଙ୍କୁ ସଚେତନ ଏବଂ ସହଯୋଗ କାମନା କରିଥିଲେ। ଏହାଛଡ଼ା ଆମର ବିଭିନ୍ନ ପ୍ରକାର ଏସ୍ଏଚ୍ଜିର ମାଆମାନେ ଏବଂ ଆମର ଯେଉଁ ମାନେ କିଶୋରୀ ବାଳିକାମାନଙ୍କ ଦ୍ୱାରା ପ୍ରାୟୋଜିତ ତାଙ୍କର କାର୍ଯ୍ୟକ୍ରମ, ଯେଉଁଟାକି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ମାନେ ସହଯୋଗ କରିଥିଲେ। ଏବଂ ସର୍ବୋପରି ଆମର ଏହି କାର୍ଯ୍ୟକ୍ରମଟି ଆଜି ସମସ୍ତଙ୍କର ସହଯୋଗରେ ଏବଂ ସହଭାଗିତାରେ ସମ୍ପୂର୍ଣ୍ଣ ଭାବରେ ଆଜି ଏହି କାର୍ଯ୍ୟକ୍ରମଟା ଉଦଯାପିତ ହୋଇଯାଇଛି।
Damodar Jena, Rajkhariar sub division, West Mail Rajkharia sub division. ଆମ ଡାକ ବିଭାଗରେ ବହୁତ ଗୁଡ଼ାଏ ଯୋଜନା ଅଛି। ଦିନେ ଡାକ ବିଭାଗ କେବଳ ଚିଠିପତ୍ରର ମାଧ୍ୟମ ଥିଲା, ଆଜି ଆଉ ଚିଠିପତ୍ରର ମାଧ୍ୟମ ନାହିଁ। ଡାକ ବିଭାଗ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଗଙ୍ଗାଜଳ ପର୍ଯ୍ୟନ୍ତ ସମସ୍ତ ସେବା ଡାକ ବିଭାଗରେ ଉପଲବ୍ଧ ହେଉଛି। କେବଳ ସେତିକି ନୁହେଁ, ସୁକନ୍ୟା ସମୃଦ୍ଧି ଯୋଜନା, ଏମ୍ଏସ୍ସି ଠାରୁ ଆରମ୍ଭ କରି ପିଏଲ୍ଆଇ, ଆର୍ପିଏଲ୍ଆଇ ପର୍ଯ୍ୟନ୍ତ ସମସ୍ତ ଯୋଜନା ଡାକ ବିଭାଗରେ ଉପଲବ୍ଧ। ଏଗୁଡ଼ାକ କେନ୍ଦ୍ର ସରକାରଙ୍କର ବହୁତ ଭଲ ବେନିଫିଟ୍ ଯୋଜନା। ଏଥିରେ ଅନ୍ତର୍ଭୁକ୍ତ ହେଲେ ସମସ୍ତେ ଲାଭ ପାଇପାରିବେ। ଯେତେ ସବୁ ଆଜି ଏ ବିକାଶ ଯାତ୍ରାରେ ଲୋକମାନେ ଥିଲେ, ସେମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଗଲା। ସେମାନେ ଏଥିରେ ନିଶ୍ଚିତ ଫାଇଦା ଉଠାଇବେ ବୋଲି ଆଶା କରୁଛୁ। ଏବଂ ଦେଶର এই ଅର୍ଥନୈତିକ ଲୋକମାନଙ୍କର ଯଦି ଅର୍ଥନୈତିକ ପ୍ରଗତି ହୁଏ, ଦେଶର ନିଶ୍ଚିତ ଅର୍ଥନୈତିକ ପ୍ରଗତି ହେବ। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ନାହିଁ, ଏହା ମୁଁ ଆଶା କରୁଛି।
ଧନ୍ୟବାଦ।
ଆଜି ଏହି କିରିକିଟା ଗ୍ରାମ ପଞ୍ଚାୟତରେ ଭାରତ ବିକାଶ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ସମସ୍ତ ଯୋଜନା ବିଷୟରେ ସମସ୍ତ ବେନିଫିସିଆରୀ ଅବଗତ ହେଲେ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ ଘଟିବ। ଏହା ହିଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏ ଯୋଜନାରେ ସମସ୍ତଙ୍କର ଅର୍ଥନୈତିକ ବିକାଶ ଘଟେ, ତାହେଲେ 2047 ସୁଦ୍ଧା ଆମେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିପାରିବା ଏବଂ ଦେଶର ଅଭାବୀ ସମସ୍ତ ପ୍ରକାର ଅଭାବୀ ଦୂରୀକରଣ ହୋଇପାରିବ ଏବଂ ଭାରତ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ଏହା କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଏହି ସବୁ ଯୋଜନା ବିଷୟରେ, କେନ୍ଦ୍ର ସରକାରଙ୍କ ଯେତେକ ଯୋଜନା ଅଛି, ସବୁ ଯୋଜନା ବିଷୟରେ ଅବଗତ କରିବା ପାଇଁ ଆଜି ପ୍ରତି ପଞ୍ଚାୟତ ସ୍ତରରେ ଏ ବିକାଶ ରଥ ଘୁରୁଛି। ସମସ୍ତେ କିପରି ଏଥିରେ ଅବଗତ ହେବେ ଏବଂ ସମସ୍ତେ କିପରି ଏଥିରେ ଫାଇଦା ଉଠାଇ ପାରିବେ, ଯାହାଫଳରେ ସେମାନଙ୍କର ଜୀବନର ଅର୍ଥନୈତିକ ବିକାଶ ହେବ। ଯଦି ସେମାନଙ୍କର ବିକାଶ ହୁଏ, ତେବେ ଦେଶର ବିକାଶ ହେବ। If we take care of pies, otherwise money will be take care of.
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।